ପଲ୍ଲୀକଣ୍ଟା ପ୍ରୀମୀୟର ଲିଗ୍ ସିଜନ 7 ଟୁର୍ଣ୍ଣାମେଣ୍ଟ 2026 ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଲ୍ଲୀକଣ୍ଟା ପ୍ରୀମୀୟର ଲିଗ୍ 2026 ସିଜନ 7 ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ବଜରଙ୍ଗୀ ଭାଇଜାନ, ଏମଟି ସୁପର କିଙ୍ଗ, ତାପସ ରାଇଡର, ଏକ୍ସାଇ, ଜଗନ୍ନାଥ ୱାରିୟର୍ସ। ଏହି ଟୁର୍ଣ୍ଣାମେଣ୍ଟଟି ଲଗାତାର 3 ଦିନ 19 ମାର୍ଚ୍ଚ 2026ରୁ 21 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ଶ୍ରୀଯୁକ୍ତ ଧ୍ୱଜରାଜ ଖଣ୍ଡୁଆଳ ଓରଫ ମୁନ୍ନା ବାବୁ, ସଂଗ୍ରାମ ମଣ୍ଡି ଗ୍ରାମର ମୁରବୀ ଭଗତ ମଲ୍ଲିକ, ଦିବାକର ବେହେରା, ପଲ୍ଲୀକଣ୍ଟା ପଞ୍ଚାୟତର ନାୟକ ସରପଞ୍ଚ ଅଲେଖ ସ୍ୱାଇଁ, ଭଗବାନ ସାହୁ, ସରୋଜ କୁମାର ମୁଦୁଲିଙ୍କ ସହିତ ପଲ୍ଲୀକଣ୍ଟା ପ୍ରିମିୟର ଲିଗ୍ କମିଟିର ସଭାପତି ଅରୂପ ନନ୍ଦ ମଲ୍ଲିକ, ପ୍ରଭାତ ମଲ୍ଲିକ, ଜଗନ୍ନାଥ ପ୍ରସାଦ ସାହୁ, ଦେବାଶିଷ ବିଶ୍ୱାଳ, ସାଗର ପରିଡ଼ା, ସତ୍ୟ ସୁନ୍ଦର, ଶିଶିର ସାହୁ, ସୂର୍ଯ୍ୟକାନ୍ତ ଓ ରାଜେନ୍ଦ୍ର କମିଟି ମେମ୍ବର ଉପସ୍ଥିତ ଥିଲେ। ସର୍ବପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ମୁରବୀ ଶ୍ରୀଯୁକ୍ତ ଭଗତ ମଲ୍ଲିକ ଫିତା କାଟିଥିଲେ। ତତ୍ପରେ ସମସ୍ତ ଅତିଥିମାନେ ଉଭୟ ପକ୍ଷ ଖେଳାଳିଙ୍କ ସହ ହାତ ମିଳାଇ ବଧାଇ ଜଣାଇଥିଲେ। ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।